କଳା ଜଗତ୍ ଥି ଦଣ୍ଡର ଗୁଟେ ଅଲଗା ପରିଚୟ ଅଛେ। ମନୋରଞ୍ଜନ ଦୁନିଆଥି ଗୁଟେ ଭିନ୍ ସ୍ୱାଦ ରହିଛେ। ଆର୍ ଆଧ୍ୟାତ୍ମିକ ହିସାବେ ରାଧାକୃଷ୍ଣଙ୍କର ମିଲନର କଥା ପରିବେଷଣ କରାଯାଉଥିବାର୍ ଲାଗି ଆମର୍ ସମାଜନେ ଦଣ୍ଡ ନାଚର କେତ୍ନିଟେ ଆଦର ରହିଛେ। ଦଣ୍ଡ ନାଚର ଏତ୍କି ପ୍ରଚାର ପ୍ରସାର ଆରୁ ଆଦର ପାଇବାର୍ ପଛେ ଆମର୍ ଦଣ୍ଡ କଳାକାରମାନଙ୍କର କେତ୍ନିଟେ ଅବଦାନ ରହିଛେ। ହେଲେ ସେ କଳାକାରମାନଙ୍କର ବ୍ୟକ୍ତିଗତ ଆର୍ କଳାକାରୀ ଜୀବନ ବାବଦେ ଦୁନିଆ ଜାନି ନାଇଁ ପାରେ। ଅନ୍ଧାର ଭିତରେ ହଜି ଯାଏସି ତାକର୍ ପରିଚୟ। ବଏଲେ ଆସୁନ୍ ଦର୍ଶକ ବନ୍ଧୁ, ଆମର୍ ଉଜାଲାର ଆଜିର ଇ ଫ୍ରେଶ୍ ଏପିସୋଡ଼ ଥି ହେନ୍ତା ଜଣେ ଦଣ୍ଡ କଳାକାରକୁ ଆନମା ଅନ୍ଧାର୍ ନୁ ଉକିଆକେ। ଜୁହାର, ମୁଇଁ ଅଶୋକ ଆର୍ ଆପଣମାନେ ଦେଖୁଛନ୍ ଉଜାଲା। ଆଜ୍ଞା ଜୁହାର।
ଜୁହାର ଜୁହାର।
ଆମର ଉଜାଲାର ଆଜିର ଇ ଫ୍ରେଶ୍ ଏପିସୋଡ଼କେ ଆପଣଙ୍କୁ ସ୍ୱାଗତ କରୁଛୁ।
ଆଜ୍ଞା।
ଆଜ୍ଞା, ପହଲା ଆପଣଙ୍କର ନାଁ ଗାଁ ଟିକେ କହିବେ।
ମୋର୍ ନାଁ ଧୁବେଇ ଜାଲ।
ଆଜ୍ଞା।
ଗାଁ ହଉଛେ ଖୁଟଲି ମୁଣ୍ଡା।
ଆଜ୍ଞା।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ଆଜ୍ଞା।
ହଁ ଆଜ୍ଞା।
ଆପଣ ତ ଦଣ୍ଡର ଜଣେ ପୁରଖା ଆର୍ ଯୋଉ ଜବରଦସ୍ତ କଳାକାର ଆନ୍।
ହଁ।
ବେଲେ ଇ କାର୍ଯ୍ୟକ୍ରମକେ ମୂଲ କରବାର ଆଗରୁ ଆମର ଦର୍ଶକମାନଙ୍କୁ ଗୋଟେ ଦଣ୍ଡର ଦମଦାର ଗୀତଟେ ଗାଇକରି ଶୁଣାବେ।
ଶୁଣାମା ଆଜ୍ଞା।
ଆଜ୍ଞା।
ଠିକ୍ ଅଛି। କବାଟରେ ମାରୁଅଛି କରରେ ମା କାହିଁର ଚୋର, କବାଟରେ ମାରୁଅଛି କରରେ ମା କାହିଁର ଚୋର, କବାଟରେ କର ମାରି ଡାକୁଛେ ମୋର ନାକେ ଧରି, ମରଣକୁ ଭୟ ନାହିଁ ତୋର ରେ ମା କାହିଁରି ଚୋର। ନଣନ୍ଦ ସଙ୍ଗେ ଶୋଇଛି ସର୍ବ ବିଷୟ ଜାଣୁଛି, କହିଦେବ ତାର ଦାରା ଘରରେ ମା କାହିଁରି ଚୋର। ଚୋରକୁ କର ବନ୍ଧନ ନହିଲେ ମୋ ଗଲା ପ୍ରାଣ, ନହିଲେ ଗଲା ଜୀବନ, ଚିହ୍ନ ଚିହ୍ନ ବଲେ ଡମ୍ବରୁ ଧର ରେ ମା କାହିଁରି ଚୋର।
ବହୁତ ବଢ଼ିଆ ଆଜ୍ଞା। ବହୁତ ବଢ଼ିଆ ଲାଗଲା। ଆମର ଦର୍ଶକମାନଙ୍କୁ ବି ବହୁତ ବଢ଼ିଆ ଲାଗିଥିବ ଆପଣଙ୍କର ଏଇ ଗୀତ।
ହଁ ଆଜ୍ଞା।
ତ ଜାଲ ଆଜ୍ଞା।
ଆଜ୍ଞା।
ଆପଣ ଇ ଦଣ୍ଡ କଳାକେ କେହୁ ଆର୍ କେନ୍ତା କରି ଆସିଲେ?
ମୁଇଁ 74 ସାଲୁ ଦଣ୍ଡକେ ଆରମ୍ଭ କରିଛେଁ।
ଆଜ୍ଞା।
ହଁ।
ଆଜ୍ଞା।
କିନ୍ତୁ ଦଣ୍ଡ ଗୋଟେ ଏନ୍ତା ଭଲ୍ ଜିନିଷ୍ ଯେ କିନି ସେ ବେଲେ ଦେଖିକରି ତାହାକୁ ନିଆ ଇ ଲୋକର ମନ ପରିବର୍ତ୍ତନ ହେଇଗଲା।
ଆଜ୍ଞା। ଆର୍ ତହକଟେ ଆଇଲା ଦଣ୍ଡକେ ଯିବାର୍ ଲାଗି।
ହଁ, ବୋଲେ ଏମାନଙ୍କୁ ଯେନ୍ତା ଦେଖୁଛନ୍, ଆମେ ବି ନାଚିଲେ ଆମକୁ ବି ଲୋକ ହେନ୍ତା ଦେଖିବେ ବୋଲିକରି ବହୁତ ଖୁସି ଲାଗି।
ନିହାତି। ଆଜ୍ଞା।
ଆର୍ ସେଥିର୍ଲାଗି ଦଣ୍ଡକେ ପଳେଇ ଆସବାର ହେଲା।
ଆଜ୍ଞା।
ହଁ ଆଜ୍ଞା।
ତାପରେ ସେଥିର୍ ପ୍ରତି ଆଗ୍ରହ ଥିବାର କଥା, ଗୋଟେ କଳା ବି ଥିବାର କଥା।
ହଁ।
ଗୋଟେ ଜନ୍ମଗତ ନାହେଲେ କଳା ଲାଇନ କେ ଢୁକି ନି ହୁଏ।
ହଁ, ଗନ୍ଧର୍ବ ଅଂଶେ ଜନ୍ମ ନେଇଥିଲେ ନି ହେଇପାରେ ଆଜ୍ଞା।
ନିହାତି। ଆଜ୍ଞା।
ହଁ।
ତ ଆଜ୍ଞା, କଳାକେ ଦେଖାବାର୍ ଲାଗି ତ ବହୁତ କ୍ଷେତ୍ର ଅଛେ।
ହୁଁ ହୁଁ
ହେଲା, ଆପଣ ଇ ଦଣ୍ଡକେ କାଁ ଲାଗି ବାଛିଲେ?
ଦଣ୍ଡକେ ତାମାନେ ଝିଅ ଭଉଣୀଙ୍କର ବେଶୀ ଆଗ୍ରହ।
ଆଜ୍ଞା।
ଯାହିଁ ଝିଅ ଭଉଣୀ ବେଶୀ ଥିବେ, ଲୋକମାନେ ବି ବେଶୀ ଦେଖସନ୍।
ଆଜ୍ଞା।
ତ ଅପେରା ମାନେ ବି ଭାଙ୍ଗି ଭଙ୍ଗି ଦେସନ୍, ଦେଖୁଛ କି ନି ଆଜ୍ଞା?
ଆଜ୍ଞା।
ଦଣ୍ଡ ଗୋଟେ ଏନ୍ତା ମହତ୍ଵ ଥିଲା ଯେ।
ଆଜ୍ଞା।
ଇହାଦେ ତ ଦୁସରା ବଦଲି ଗଲାନ।
ହଁ। ଆପଣ ତ ଦଣ୍ଡ ଲାଇନରେ ଅଛନ୍, ଦଣ୍ଡ ନାଚୁଛନ୍।
ହୁଁ ହୁଁ
ବେଲେ ଦଣ୍ଡରେ କ୍ୟା ପାଠ କରସନ୍ ଆପଣ?
ମୁଇଁ ଶିଖିଲା ବେଲୁ ରାଧା ରୋଲ୍ କରିଥିଲି ଆଜ୍ଞା।
ଆଜ୍ଞା।
ହଁ, ତାପରେ ଦ୍ୱିତୀୟ ରୋଲ୍ କଲି।
ଆଜ୍ଞା।
ତାହାରୁ ବାଣୀ ରୋଲ୍ ପ୍ରଫୁଲ୍ଲ ମାନଙ୍କର ସାଙ୍ଗେ।
ଆଜ୍ଞା।
ତାହାରୁ କୃଷ୍ଣ।
ଆଜ୍ଞା।
ତାପରେ ଏତକେ ହର, ପାର୍ବତୀ, ଚନ୍ଦ୍ରଘଣ୍ଟା ସବୁ ଲାଇନ୍କେ ଢୁକି ଗଲା ତ ସବୁ।
ତାମାନେ ଦଣ୍ଡର ସବୁ ରୋଲ ଆପଣ କରିପାରୁଛନ୍।
ହଁ।
ତାମାନେ। ଆଜ୍ଞା।
ହଁ।
ତଥାପି ଯେନ୍ ଆପଣ ଯେନ୍ ପହଲା ପହଲା ଦଣ୍ଡକେ ଢୁକଲେ, ଯେନ୍ ରାଧା ବାହାରିଲେ, ସେ ରାଧା ରୋଲର ସେ ପାର୍ଟର ପଦେ ଆମର ଦର୍ଶକ ମାନଙ୍କୁ ଶୁଣାବେ।
ହୁଁ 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 ଠିକ୍ ଅଛି। କୁଞ୍ଜ ଠାନେ ବାଣୀକେ କେନ୍ତା ଢଙ୍ଗେ ଉଠା ଆସି ସେନ ଗୋଟେ ଗାନା ଗାଇ ଦଉଛେଁ।
ଆଜ୍ଞା। ବହୁତ ବଢିଆ। ଆଜ୍ଞା।
ନଣନ୍ଦେଲୋ, ତତେ କେତେ ନିଦ୍ରା ଘାରୁଅଛି ନଣନ୍ଦରେ, ତୋତେ କେତେ ନିଦ୍ରା ଘାରୁଅଛି ନଣନ୍ଦ ଲୋ। ଦେଖିଣ ଛିନା ଘର ମା ଚୋର ମାରେ ଶୃଙ୍ଗାର ଗୋ, ଚୋର ମାରେ ଶୃଙ୍ଗାର, ଚୋରକୁ ଦେଖିଣ ମୋର ସାହସ ଉଡ଼ି ଯାଉଛି ନଣନ୍ଦ ଲୋ, ତୋତେ କେତେ ନିଦ୍ରା ଘାରୁଅଛି ନଣନ୍ଦରେ। ଯାଇନ ଦେଖି ଆସ ମା, କହିବ ମୋର ପାଶ, କହିବ ମୋର ପାଶ। ଡମରୁ ମେହେର ବଳେ ଭୟରେ ଛାତି ଥରୁଛି ନଣନ୍ଦରେ, ତୋତେ କେତେ ନିଦ୍ରା ଘାରୁଅଛି ନଣନ୍ଦ ଲୋ।
ବଢ଼ିଆ ଲାଗଲା ଆଜ୍ଞା, ଆମର ଦର୍ଶକମାନଙ୍କୁ ବି ବଢ଼ିଆ ଲାଗିଥିବା ଆପଣଙ୍କର ଏଇ ଗୀତ।
ହଁ।
ଆପଣ କେନ୍ କେନ୍ ଜାଗାରେ ଦଣ୍ଡ ନାଚିଛନ୍? ତାମାନେ ଆପଣଙ୍କର କଳାକେ କେନ୍ କେନ୍ ଜାଗାରେ ଦେଖି ପାରିଛନ୍?
ଓଡ଼ିଶା ଭିତରେ ତ ବହୁତ ନାଚିଛୁ ଆଜ୍ଞା।
ସବୁଆଡ଼େ ଦେଖିଛନ୍?
ହଁ।
ଆଜ୍ଞା।
ଦୁରିଆ ବୋଲେ ଇଆଡ଼େ ପୁରୁଣା କଟକ ପୂର୍ବକେ, ପଶ୍ଚିମ ଆଡ଼କେ କାହିଁ ନୂଆପଡ଼ା ଡିଷ୍ଟ୍ରିକ୍ଟ, ଇଆଡ଼କେ ଉତ୍ତର ଆଡ଼କେ ଯାଇଛୁଁ ରାଉରକେଲା ତକ୍, ଆହା ପଶ୍ଚିମ ଆଡ଼କେ।
ଆଜ୍ଞା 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 ସବୁଆଡ଼େ ଦେଖି।
ହଁ, ଦକ୍ଷିଣକେ ବି ତାମାନେ ମୁନିଗୁଡ଼ା ତକ୍।
ଆଜ୍ଞା ଆଜ୍ଞା
ସବୁଆଡ଼କେ ଯାଇଛୁଁ, ନାଚିଛୁ ଆଜ୍ଞା।
ଆମର ଏଇ ଦଣ୍ଡର ତାମାନେ ଡିମାଣ୍ଡ ଓଡ଼ିଶା ବାହାରେ ବି ଅଛେ ବୋଲିକିରି କହେସନ୍। ଆପଣ ଓଡ଼ିଶା ବାହାରକେ କେନ୍ କେନ୍ ଆଡ଼େ ଯାଇଛନ୍?
ମିକ୍ସଚର ପାର୍ଟି ଯାଇଥିଲୁ ଆଜ୍ଞା।
ଆଜ୍ଞା, ବହୁତ ବଢ଼ିଆ।
ମିକ୍ସଚର ପାର୍ଟି ସେ ବେଲାକେ ଧାମାକା ଥିଲା ପୁରା।
ଆଜ୍ଞା, ତ କେନ୍ ଜାଗାକେ ଯାଇଥିଲେ ଆପଣ?
ଏଟା ଛତିଶଗଡ଼।
ଛତିଶଗଡ଼।
ହଁ।
ଆଜ୍ଞା, କହେସନ୍ ଆଜ୍ଞା, ସେନ ଆମର ଦଣ୍ଡର ଆଦର ବହୁତ ବେଶୀ।
ହଁ।
ଆଜ୍ଞା, ବୋଲେ ଆପଣଙ୍କର ଅନୁଭୂତିରେ କୋନ୍ ସେନ ଦଣ୍ଡକେ କେନ୍ତା ହିସାବେ ଗ୍ରହଣ କରସନ୍?
ଇ ବି ନି କହନୁ ଆଜ୍ଞା, ଦଣ୍ଡକେ ବହୁତ ସେନେ ସମ୍ମାନ ବ୍ୟବହାର ଦେସନ୍। ତାଙ୍କର ଖାନା ପିନା।
କଳାକାର ମାନଙ୍କୁ ବହୁତ ସମ୍ମାନ ଦେସନ୍।
ବହୁତ ସମ୍ମାନ ଦେସନ୍।
ଆଜ୍ଞା। ହଁ, ଜାଲ ଆଜ୍ଞା।
ଆଜ୍ଞା।
ଆପଣ ତ ଦଣ୍ଡର ସବୁ ପାଠ କରସନ୍।
ହଁ ଆଜ୍ଞା।
ବୋଲେ ଇହାଦେ ଆମର ଦର୍ଶକ ମାନଙ୍କୁ ସେ ଦୂତି ପାଠର ପଦେ ଶୁଣାବେ।
ଠିକ୍ ଅଛି ଆଜ୍ଞା। ଶ୍ରୀକୃଷ୍ଣ ଚିନ୍ତା ଦୂତୀ ମା ଗୃହେ ଜାଣିଲେ, ବେଶଭୂଷଣ ହୋଇ ବାହାର ହେଲେ ଗୋ ହୋଇ ହରସ। ଧୀରେ ଧୀରେ ଚଳିଲେ ଶ୍ରୀକୃଷ୍ଣ ପାଶ ଦୂତୀ ହୋଇ ହରସ। କି କଥା ହେଲା କହ ମା ଶିଖି ଚଳିଆ, କାମିନୀ ରଙ୍କା ପ୍ରେମ ଭାବ ଭୁଲିଆ ଗୋ ଗୁଞ୍ଜ ମାଳିଆ। କହଇ ଲୀଳା ମୋର ମୂର୍ଖ ବୁଦ୍ଧିଆରେ ମା ଭାବ ଭୁଲିଆ।
ବଢ଼ିଆ ଆଜ୍ଞା, ଆମର ଦର୍ଶକମାନଙ୍କୁ ବି ନିହାତି ଭାବେ ଭଲ ଲାଗିଥିବା ଆପଣ। ଆଜ୍ଞା, ଜଣେ ପୁରଖା ଦଣ୍ଡ କଳାକାର ହିସାବେ କହିବେ ଯେ ଆଜ୍ଞା, ଇ ଦଣ୍ଡ କଳାର ଭବିଷ୍ୟତ କାଣା ଏ?
ଆଜ୍ଞା। ଶୁଣନ୍ତୁ ଆଜ୍ଞା, ଦଣ୍ଡରେ ଯିଏ ଯଦି ନାଁ ରଖିପାରୁଛି, ଲୋକେ ଯୁଗ ଯୁଗାନ୍ତର ତାର ନାଁଟା ତାମାନେ ନିହାତି ରହିଯିବା।
ଆଜ୍ଞା ଆଜ୍ଞା ନିହାତି ରହିବ। ଆଜ୍ଞା ଆଜ୍ଞା ଆଜ୍ଞା।
ବୁଝିଲ କି ନି? ହଁ।
ତ
କଳା ଗୋଟେ ଏନ୍ତା ଜିନିଷ ଯେ ନି କହୁ।
ଆଜ୍ଞା, ତ ଆପଣଙ୍କର ହିସାବେ ଆମର ଦଣ୍ଡ କଳାର ଭବିଷ୍ୟତ ବହୁତ ଉଜ୍ଜଳ ଲାଗା?
ହଁ, କେତେ ନି କେତେ ଉଜ୍ଜଳ।
ଆଜ୍ଞା।
ହଁ।
ଯାହା ହଉ ଆଜ୍ଞା, ଆପଣଙ୍କ ବାଗିର କଳାକାର ମାନେ ଏଇ ଦଣ୍ଡ କଳାକେ ବଞ୍ଚେଇ ରଖୁନ୍ ସବୁଦିନେ, ସେଥିର୍ଲାଗି ଆମେ କାମନା କରୁଛୁଁ ଆଜ୍ଞା।
ଠିକ୍ ହେ।
ଆଜ୍ଞା।
ଯେତ୍କି ତାମାନେ ମୁଇଁ ବି ଚେଷ୍ଟା କରସି ପଶ୍ଚିମ ଓଡ଼ିଶା ଆମର କଳା ସଂସ୍କୃତି କେନ୍ତାରେ ବଞ୍ଚେଇକି ରଖମା ଯେ, ସେଥିର୍ ଲାଗି ବହୁତ।
ଆଜ୍ଞା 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 ନିହାତି ଭାବେ।
ହଁ, ନିହାତି ଭାବେ ଆଜ୍ଞା। ହଁ।
ତ ଇ ଦଣ୍ଡ ଆପଣଙ୍କର ଇ ଦଣ୍ଡ ନାଚକେ ଦଣ୍ଡ ନାଚି ଯିବାର୍ କେ ଆପଣଙ୍କର ପରିବାରରୁ କେନ୍ତା ସପୋର୍ଟ ମିଲସି?
ବହୁତ ସମସ୍ତେ ଖୁସି ହେସନ୍ ଆଜ୍ଞା।
ଆଜ୍ଞା।
ହଁ। କାଏଁଥିର୍ ଲାଗି ନାଁ ଟିକେ ବି ରହୁଛେ, ଦୁଇ ପଇସା କମାନି ବି ହଉଛେ, ବୋଇଲେ ବାଧ୍ୟ ଘର ଲୋକେ ସମସ୍ତେ ଖୁସ୍ ହେସନ୍।
ଆଜ୍ଞା ଆଜ୍ଞା ଆଜ୍ଞା।
ଦୁଃଖିତ କେହି ନାଇଁ। ହଁ।
ଯାହା ହଉ ଆଜ୍ଞା, ଆପଣଙ୍କ ଘର ଲୋକ ଆପଣଙ୍କୁ ହେତ୍କି ସପୋର୍ଟ କରୁଛନ୍, ସେଥିର୍ଲାଗି ବି ତ ଆପଣ ଆଗ୍କେ ଯାଇ ପାରୁଛନ୍, ଆପଣଙ୍କର କଳା ଦେଖେଇ ପାରୁଛନ୍।
ହଁ ଆଜ୍ଞା।
ଆଜ୍ଞା, ଆପଣ ଘର ଲୋକମାନଙ୍କୁ ବି ଆମେ ଆମର ଚ୍ୟାନେଲ୍ ତରଫରୁ ଧନ୍ୟବାଦ ଦଉଛୁଁ।
ହଁ।
ଆଜ୍ଞା।
ଠିକ୍ ହେ।
ଆପଣ ତ କହୁଥିଲେ ଯେ ଦଣ୍ଡର ସବୁ ପାଠ କରିପାରସି ବୋଲିକିରି।
ହଁ ଆଜ୍ଞା।
ତ ସେ ସବୁ ପାଠ ଭିତରୁ କେନ୍ ପାଠ ଗୁଟେ ଆପଣଙ୍କୁ ଭଲ୍ ଲାଗ୍ସି, ସେ ପାଠର ଗୀତ ପଦେ ଆମର ଦର୍ଶକମାନଙ୍କୁ ଶୁଣାବେ।
ଆଜ୍ଞା, ମତେ ଚନ୍ଦ୍ରସେନା ଲୋକ ଇହାଦେ ଭଲ୍ ଲାଗ୍ସି।
ବହୁତ ବଢ଼ିଆ ଆଜ୍ଞା।
ହଁ।
ତ ସେ ଚନ୍ଦ୍ରସେନାର ରୋଲର ଗୀତ ପଦେ ଆମର ଦର୍ଶକମାନଙ୍କୁ ଶୁନେବେ।
ଠିକ୍ ଅଛି, ଗାମା ଆଜ୍ଞା।
ଆଜ୍ଞା।
ବାହାରିଲେ ଚନ୍ଦ୍ରସେନା ଗୋଗଷ୍ଟକୁ ଯିବା ପାଇଁ ହୋଇଣ ଆନନ୍ଦ ମନା, ବାହାରିଲେ ଚନ୍ଦ୍ରସେନା। ମୁଁ କି ଉପାୟ କରିବି ମନ୍ଦିର ଯୋଗାଇ ଦେବି, କିଶୋରୀ ପରାଏ ଗୋପପୁରେ ରୂପବତୀ ସିନା, ବାହାରିଲେ ଚନ୍ଦ୍ରସେନା। ଗୋପପୁରେ ଗୁଣ୍ଡା ଚୋର ପୁରୀ ଅଛନ୍ତି ଅପାର, ଗୀତେ କହେ ଜୟଦେବ କୃଷ୍ଣ ପାଦରେ ପ୍ରାର୍ଥନା, ବାହାରିଲେ ଚନ୍ଦ୍ରସେନା। ଗୋଗଷ୍ଟକୁ ଯିବା ପାଇଁ ହୋଇଣ ଆନନ୍ଦ ମନା, ବାହାରିଲେ ଚନ୍ଦ୍ରସେନା।
ବଢ଼ିଆ ଆଜ୍ଞା, ବଢ଼ିଆ ଲାଗଲା। ଆମର ଦର୍ଶକମାନଙ୍କୁ ବି ବଢ଼ିଆ ଲାଗିଥିବା ଆପଣଙ୍କର ଏଇ ଗୀତଟା। ଧନ୍ୟବାଦ ଆଜ୍ଞା। ଆଜ୍ଞା, ଆମର ଚ୍ୟାନେଲ୍କେ ଆଇଲେ, ଆପଣ ବହୁତ ସମୟ ଦେଲେ, ଆପଣଙ୍କର ଦଣ୍ଡ କଳା ଆର୍ ଆପଣଙ୍କର କଳାକାରୀ ଜୀବନ ଉପରେ ବହୁତ ଟିକେ କହିଲେ, ସେଥିର୍ଲାଗି ଆମେ ଆମର ଉଜାଲା ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ଜୁହାର।
ଜୁହାର ଆଜ୍ଞା।
ଦେଖିଲେ ଦର୍ଶକ ବନ୍ଧୁ, ଜାଲ ଆଜ୍ଞା ଦଣ୍ଡ କଳାର କେଡ଼େ ପୁରଖା କଳାକାର, ତଥାପି ସେ ଯେତ୍କି ମୁହଁ ଚିହ୍ନା ହେବାର୍ କଥା ନାଇଁ ହେଇପାରି। ତ ହେଥିର୍ଲାଗି ଆପଣମାନେ ଆମର୍ ଚ୍ୟାନେଲ୍କେ ସବୁବେଲେ ଲାଇକ୍ କରୁନ୍, ସେୟାର କରୁନ୍ ଆର୍ ସବସ୍କ୍ରାଇବ୍ କରୁନ୍, ଯେନ୍ତା ଏନ୍ତା କଳାକାରମାନଙ୍କୁ ଆମେ ଆନ୍ମୁ ଆମର୍ ଉଜାଲା ମାଧ୍ୟମ ଥି ଆପଣଙ୍କର୍ ସାମ୍ନାକେ ଆର୍ ତାକର୍ ପ୍ରତିଭାକେ ଅନ୍ଧାର୍ ନୁ ଉକିଆକେ। ଜୁହାର।